ଖାଦ୍ୟଶସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ସଫଳତା ପାଇଁ ଚତୁର୍ଥ ଥର ପାଇଁ ଜାତୀୟ ସ୍ତରରେ କୃଷି କର୍ମଣ ପୁରସ୍କାର ଲାଭ କରିଛି ଓଡ଼ିଶା। ଏକଥା ଆଜି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ଗତ 5 ବର୍ଷ ହେଲା ଏହି ପୁରସ୍କାର ଦିଆଯାଉଥିବା ବେଳେ ଓଡ଼ିଶା ଚତୁର୍ଥ ଥର ପାଇଁ ଏଭଳି ପୁରସ୍କାର ପାଇବା ଚର୍ଚ୍ଚା ଓ ବିତର୍କର ବିଷୟ ହୋଇଛି।
ଏଟା ଘର ଦୁଆର ତୁଇ କିଆଡ଼େ ହଜି ଗଲୁ ଗୋ ବୁଆ?
ଗତ 3 ମାସ ମଧ୍ୟରେ ଚାଷରେ ବିଫଳତା ପାଇଁ ଓଡ଼ିଶାରେ ଶତାଧିକ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। କିଏ ଫସଲ ହାନି ପାଇଁ ତ କିଏ ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଏଥିରୁ କୌଣସି ଗୋଟିଏ ଅଭିଯୋଗ ସତ୍ୟ ନୁହେଁ ବୋଲି ସରକାର ବାରମ୍ବାର କହିଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା କେବଳ ଧାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିନାହିଁ। ଡାଲି ଜାତୀୟ ଶସ୍ୟର ଘୋର ଅଭାବ ଦେଖାଦେଉଛି। ତେବେ ଓଡ଼ିଶା ସରକାର ଧାନ, ମକା, ମାଣ୍ଡିଆ ଭଳି ଶସ୍ୟ ସହ ଡାଲି ଜାତୀୟ ଫସଲ ଉତ୍ପାଦନରେ ଦ୍ୱିତୀୟ ବର୍ଗର ରାଜ୍ୟ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ଜଣାପଡ଼ିଛି। ଏଥିରେ ଆଳୁ, ପିଆଜ ଭଳି ଅନ୍ୟ ଖାଦ୍ୟ ପଦାର୍ଥ ନାହିଁ ବୋଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ସ୍ପଷ୍ଟ କରିଦେଇଛନ୍ତି।
ଓଡ଼ିଶା ଗତ 5 ବର୍ଷ ମଧ୍ୟରେ ଚତୁର୍ଥ ଥର କୃଷି କର୍ମ ପୁରସ୍କାର ପାଇଛି। ଏ ପୁରସ୍କାର ସର୍ବସ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳ କୃଷିନୀତି ମାର୍ଗଦର୍ଶନ ଯୋଗୁଁ ଇଏ ସଫଳ ହେଇଛି।
କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ କୃଷି କର୍ମଣ ପୁରସ୍କାର ପାଇଁ 10 ନିୟୁତ ଟନ୍ ଉପରକୁ ଖାଦ୍ୟଶସ୍ୟ ଉତ୍ପାଦନ କରୁଥିବା ରାଜ୍ୟକୁ ପ୍ରଥମ ବର୍ଗରେ ରଖାଯାଇଛି। ସେହିଭଳି 1 ନିୟୁତ ଟନ୍ରୁ 10 ନିୟୁତ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ କରୁଥିବା ରାଜ୍ୟକୁ ଦ୍ୱିତୀୟ ବର୍ଗରେ ରଖାଯାଇଛି। 1 ନିୟୁତ ଟନ୍ରୁ କମ୍ ଖାଦ୍ୟଶସ୍ୟ ଉତ୍ପାଦନ କରୁଥିବା ରାଜ୍ୟକୁ ତୃତୀୟ ବର୍ଗରେ ରଖାଯାଇଛି। ଓଡ଼ିଶା 2013-14ରେ 1 ନିୟୁତ ଟନ୍ରୁ କମ୍ ଖାଦ୍ୟଶସ୍ୟ ଉତ୍ପାଦନ କରୁଥିବା ବେଳେ 2014-15 ମସିହାରେ 1 ନିୟୁତ ଟନ୍କୁ ଟପିଛି। 2014-15ରେ ଖାଦ୍ୟଶସ୍ୟ ଉତ୍ପାଦନ 1.18 ନିୟୁତ ଟନ୍ ହୋଇଛି। ତେବେ ଓଡ଼ିଶା ସରକାରଙ୍କ ଏଭଳି ଅଭିବୃଦ୍ଧିକୁ ବିରୋଧୀ ଦଳ ନେତାମାନେ ଗ୍ରହଣ କରିପାରିନାହାନ୍ତି।
କୃଷି କର୍ମଣ ପୁରସ୍କାର ସେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟିଏ ଚାଷ କରାଯାଏ ଏବଂ ସେଇ ଚାଷକୁ ଦେଖିବା ପାଇଁ କେନ୍ଦ୍ରୀୟ ଦଳ ଆସନ୍ତି ଆଉ ସେଇ ଚାଷ ଆଧାରରେ ସେ ପୁରସ୍କାରଟି ବଣ୍ଟନ କରାଯାଏ। ତେଣୁ କୃଷି କର୍ମଣ ପୁରସ୍କାରଟା ସାରା ଓଡ଼ିଶାରେ ଯେ କୃଷିର ସବୁ କ୍ଷେତ୍ରରେ ଏମାନେ ସଫଳ ହେଇଥିବା କାରଣରୁ ଦିଆଯାଉଛି ତାହା ନୁହଁ। ଆପଣ ଯଦି ଦେଖିବେ, ସେ କୃଷିକରଣ ପୁରସ୍କାର ସେ ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଦିଆହେଇଥିବ, ସେ ଏରିଆରେ ଗୋଟିଏ ଚାଷ କରାହେଇଥିବ ଏବଂ ତାରି ଉପରେ ଗୋଟେ ମାର୍କିଂ ହୁଏ। ତେଣୁ ତାରି ଆଧାରରେ ଏଇ ପୁରସ୍କାରଟି ଦିଆଯାଏ।
ଆଜି ପର୍ଯ୍ୟନ୍ତ ଚାଷୀ ମୃତ୍ୟୁ ଅବ୍ୟାହତ ରହିଛି, ସେ ଧାରା ଅବ୍ୟାହତ ରହିଛି। ତାପରେ ଯଦି ଆପଣଙ୍କର ଦରଦ ଅଛି ଚାଷୀଙ୍କ ପାଇଁ, ତାହେଲେ ଏତେ ଚାଷୀଙ୍କ ଆତ୍ମହତ୍ୟା ହେଲା, ଏହାକୁ ସ୍ୱୀକାର କରିବାକୁ କୁଣ୍ଠିତ କାହିଁକି?
ଓଡ଼ିଶା ଖାଦ୍ୟଶସ୍ୟରେ ସ୍ୱାବଲମ୍ବୀ ହେଉ କି ନ ହେଉ, ଖାଦ୍ୟଶସ୍ୟ ଉତ୍ପାଦନରେ ଅଭିବୃଦ୍ଧି ପାଇଁ ବାରମ୍ବାର ପୁରସ୍କାର ପାଉଛି। ତେବେ ତଳ ସ୍ତରରେ ଚାଷୀର ଦୁଃଖ କାହିଁକି ଦୂର ହେଉନାହିଁ, ତାର ଉତ୍ତର ମିଳୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମର ହିମାଂଶୁଙ୍କ ସହ ପରେଶ ନାୟକ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।